ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷର ଓଡ଼ିଶା ରାଜ୍ୟ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କଲେ। ସେ ବଜେଟ୍ ସମ୍ପୂର୍ଣ୍ଣ ବ୍ୟାଖ୍ୟାକରଣ କରିବାର ଆବଶ୍ୟକତା ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଏଣ୍ଟ ଉପରେ କହିବି, ପଏଣ୍ଟ ନମ୍ବର 18। ପଏଣ୍ଟ ନମ୍ବର 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କଲେ ଯେ 2036 ମସିହା ସୁଦ୍ଧା ଓଡ଼ିଶା ରାଜ୍ୟକୁ 500 ଆମେରିକୀୟ ବିଲିୟନ ଡଲାର ଅର୍ଥନୀତି କରିବେ। ସେଥିପାଇଁ ଆବଶ୍ୟକତା ହେଉଛି ପାଞ୍ଚଟା ଜିନିଷ। କ'ଣ ପାଞ୍ଚଟା ଜିନିଷ? ତାର ତ ପାଞ୍ଚଟି କୋଠା। ପାଞ୍ଚଟି କୋଠା କ'ଣ? ଗୋଟା ହେଉଛି ଜନାଶ୍ରୟ ଭବନ, ଗୋଟା ହେଉଛି ନୂତନ ବିଧାନସୌଧ, ଗୋଟା ହେଉଛି ନୂତନ ସେକ୍ରେଟେରିଏଟ୍, ଗୋଟା ହେଉଛି ନୂତନ ସଂଗ୍ରହାଳୟ, ଗୋଟା ହେଉଛି ଓଡ଼ିଶା ଭବନ। ତେଣୁ ଏଇଥିରେ 500 ବିଲିୟନ ଡଲାର ଅର୍ଥନୀତି ଓଡ଼ିଶା ହେଇଯିବ। ଏହା ହେଉଛି ଏ ବଜେଟର ଲକ୍ଷ୍ୟ। ଏବଂ ଋଣ ଭାର, ରାଜ୍ୟର ଋଣ ଭାର ମୁଣ୍ଡ ପିଛା 27,000 ଟଙ୍କାରୁ ଉର୍ଦ୍ଧ୍ୱ ଅବସ୍ଥାରେ ଅଛି ଏବଂ ରାଜ୍ୟ ସରକାର ଖୋଲା ବଜାରରୁ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରୁଛନ୍ତି। ତେଣୁ ରାଜ୍ୟ ବର୍ତ୍ତମାନ ଋଣ ଭାରରେ ବୁଡ଼ିବାକୁ ଯାଉଛି।